ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ। କ'ଣ ଆପଣମାନେ ଜାଣିଛନ୍ତି କି ଏଥିରେ ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କର ଦରମା କେତେ ଏବଂ ସବୁଠାରୁ ଅଧିକ ଦରମା କେଉଁ ହିରୋଇନ୍ ପାଏ? ତେବେ ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ ପ୍ରଥମରେ ଆସୁଛନ୍ତି କୁଆଁରୀ ବୋହୂ ହିରୋଇନ୍ ଶ୍ରଦ୍ଧା। ତେବେ ଶ୍ରଦ୍ଧା ଗୋଟିଏ ଦିନର ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ନମ୍ବର 2ରେ ଆସୁଛନ୍ତି ତାରିଣୀ ଆଖିରେ ତାରା ସିରିଏଲର ମୁଖ୍ୟ ନାୟିକା ତାରିଣୀ। ତେବେ ତାରିଣୀ ଗୋଟିଏ ଦିନର ସୁଟିଂ ପାଇଁ 6500 ଟଙ୍କା ନେଇଥାନ୍ତି। ଆମ ଲିଷ୍ଟର ତୃତୀୟରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ମୁଖ୍ୟ ହିରୋଇନ୍ ଇତି। ତେବେ ଇତି ଗୋଟିଏ ଦିନର ସୁଟିଂ ପାଇଁ 6000 ଟଙ୍କା ନେଇଥାନ୍ତି। ନମ୍ବର 4ରେ ଆସୁଛନ୍ତି ମଙ୍ଗଳାଚରଣ ସିରିଏଲର ହିରୋଇନ୍ ମଙ୍ଗଳା। ତେବେ ମଙ୍ଗଳାଙ୍କର ଗୋଟିଏ ଦିନର ସାଲାରୀ ହେଉଛି 6500 ଟଙ୍କା। ନମ୍ବର 5ରେ ଆସୁଛନ୍ତି ମାୟା ସିରିଏଲର ହିରୋଇନ୍ ରୁଦ୍ରୀ। ରୁଦ୍ରୀ ସବୁ ହିରୋଇନଙ୍କ ଠାରୁ ଅଧିକ ଦରମା ନେଇଥାନ୍ତି। ତେବେ ରୁଦ୍ରୀଙ୍କର ଗୋଟିଏ ଦିନର ଦରମା ହେଉଛି 8000 ଟଙ୍କା। ଆମ ଲିଷ୍ଟର 6ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ସେକେଣ୍ଡ ଲିଡ୍ ଆକ୍ଟ୍ରେସ୍ ଉର୍ବି। ତେବେ ଉର୍ବିଙ୍କର ଗୋଟିଏ ଦିନର ଦରମା ହେଉଛି 4500 ଟଙ୍କା। ଆମ ଲିଷ୍ଟର ସପ୍ତମରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ସେକେଣ୍ଡ ଲିଡ୍ ଆକ୍ଟ୍ରେସ୍ ତାରା। ତେବେ ତାରାଙ୍କର ଗୋଟିଏ ଦିନର ସୁଟିଂ ପାଇଁ 4000 ଟଙ୍କା ନିଅନ୍ତି। ଆମ ଲିଷ୍ଟର ଅଷ୍ଟମରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ହିରୋଇନ୍ ପୂଜା। ତେବେ ପୂଜା ଗୋଟିଏ ଦିନର ସୁଟିଂ ପାଇଁ 6500 ଟଙ୍କା ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍।